ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ଆଜି ରାତି 9ରୁ 4 ଜିଲ୍ଲା ଓ ରାଉରକେଲାରେ ଲକଡାଉନ। 14 ଦିନ ପାଇଁ ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର ବନ୍ଦ, ବାଦ ପଡ଼ିବ ଜରୁରୀ ସେବା। ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। 24 ଜିଲ୍ଲାରୁ ନୂଆ 718 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 479, 239 ସ୍ଥାନୀୟ ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 231। କରୋନା ଯୋଗୁଁ ସଙ୍କଟରେ ଜଳେଶ୍ୱରର ଆଖୁ ଚାଷୀ। ମିଳୁନି ସରକାରୀ ସହାୟତା, ଜୀବିକାକୁ ମୁହଁ ଫେରାଇବାକୁ ନିଷ୍ପତ୍ତି। ସେପଟେ ଉଦ୍ୟାନ କୃଷି କରି ଉଦାହରଣ ସାଜିଲେ ସାଲେପୁରର ଯୁବ ଚାଷୀ। ଏମବିସି ପ୍ରଭାବ ନୂଆପଡ଼ା ଜିଲ୍ଲା ଭୟସାଦାନୀ ଗାଁର 3 ଅନାଥ ଶିଶୁଙ୍କୁ ମିଳିଲା ସହାୟତା। ମାଏରା ଚାରିଟେବୁଲ ଟ୍ରଷ୍ଟ ବଢ଼ାଇଲା ସହଯୋଗର ହାତ। ପିଲାଙ୍କ ସମସ୍ତ ଖର୍ଚ୍ଚ ବହନ କଲା ଅନୁଷ୍ଠାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ 4 ଜିଲ୍ଲାରେ ଆରମ୍ଭ ହେବ ଲକଡାଉନ। 14 ଦିନ ପାଇଁ ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁରକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଆଜି ରାତି 9ରୁ 31 ଜୁଲାଇ ଯାଏଁ 14 ଦିନ ଯାଏଁ ଲକଡାଉନ କରିବାକୁ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଏହାସହ ରାଉରକେଲା ପୌରାଞ୍ଚଳକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଦୋକାନ ବଜାର, ଅଫିସ, ଅନୁଷ୍ଠାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଜରୁରୀ ସେବା ଚାଲୁ ରହିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ତେବେ ଔଷଧ ଦୋକାନ ଖୋଲା ନେଇ କୌଣସି କଟକଣା ନଥିବା ସୂଚନା ମିଳିଛି। ଅତ୍ୟାବଶ୍ୟକତା ଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ସିଏସ୍ ସୂଚନା ଦେଇଛନ୍ତି। ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦିଆଯାଇଛି। କରୋନାକୁ ଦୃଷ୍ଟିରେ ରଖି ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ 2 ଦିନିଆ ହୋମିଓପାଥିକ ଚିକିତ୍ସା ଶିବିର ନୀଳାଦ୍ରି ଭକ୍ତ ନିବାସରେ ଆରମ୍ଭ ହୋଇଛି। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ଏହି ଶିବିର ଆସନ୍ତାକାଲି ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ଦିନରେ ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ବିମାନବଡ଼ ନିଯୋଗ, ଦଇତାପତି ନିଯୋଗ, ଖୁଣ୍ଟିଆ ନିଯୋଗ, ବଡ଼ସୁଆର ନିଯୋଗ, ପାଟରା ବିଷୋଇ ନିଯୋଗ, ଘଣ୍ଟୁଆ ନିଯୋଗର ଶତାଧିକ ସେବାୟତ ଓ ତାଙ୍କ ପରିବାର ବର୍ଗଙ୍କୁ ହୋମିଓପାଥିକ ଔଷଧ ବଣ୍ଟାଯାଇଛି। ଆସନ୍ତାକାଲି ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ଗରାବଡ଼ୁ ନିଯୋଗ, ହଡ଼ପନାୟକ, ରୂପକାର, ଚିତ୍ରକାର, ଭୋଇ, ମହାରଣା ଓ କୋଠଭୋଗ ସେବାୟତଙ୍କ ସମେତ ଅନ୍ୟାନ୍ୟ ନିଯୋଗ ସହ ଶ୍ରୀମନ୍ଦିର କର୍ମଚାରୀ ଓ ତାଙ୍କ ପରିବାର ବର୍ଗଙ୍କୁ ଔଷଧ ବଣ୍ଟନ କରାଯିବ। ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ଓ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ଶିବିର ଚାଲୁ ରହିବ। ରଥଯାତ୍ରା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସେବାୟତମାନଙ୍କୁ ଏହି ଔଷଧ ବଣ୍ଟନ କରାଯାଇଥିଲା। ରାଜ୍ୟରେ ଆଜି ପୁଣି ମୁଣ୍ଡ ନେଇଛି କରୋନା। ଆଜି କରୋନାରେ 4 ଜଣ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଗଞ୍ଜାମରୁ 2, ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ 50କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ରାଜ୍ୟରେ ଜାରି ରହିଛି କରୋନାର ପ୍ରକୋପ। ଆଜି ଆଉ 24ଟି ଜିଲ୍ଲାରୁ 718 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 479 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 239 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 231 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 150 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ମାଲକାନଗିରିରୁ 54, କଟକରୁ 32, କେନ୍ଦୁଝରରୁ 28, କୋରାପୁଟରୁ 27, ଝାରସୁଗୁଡ଼ାରୁ 24, ମୟୂରଭଞ୍ଜରୁ 22, ଗଜପତିରୁ 21, ରାୟଗଡ଼ାରୁ 19, ଜଗତସିଂହପୁରରୁ 16, ନୟାଗଡ଼ରୁ 13, ସୁନ୍ଦରଗଡ଼ ଓ ଭଦ୍ରକରୁ 10 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ, ଅନୁଗୁଳ ଓ ବାଲେଶ୍ୱରରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳ ଓ ସମ୍ବଲପୁରରୁ 7 ଜଣ ଲେଖାଏଁ, ଢେଙ୍କାନାଳରୁ 6, ସୋନପୁରରୁ 5, କେନ୍ଦ୍ରାପଡ଼ା ଓ ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 5124 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ 10,877 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୁଣି ଫେରିଲା ଲକଡାଉନ। ଯାଜପୁର ଜିଲ୍ଲା ଆସନ୍ତା ଜୁଲାଇ 31 ଯାଏଁ ଲକ୍। ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଗ୍ରୋସରୀ, ଦୁଗ୍ଧଜାତ ଦ୍ରବ୍ୟ ଆଦି ଦୋକାନ ସକାଳ 6ରୁ ଦିନ 1ଟା ଯାଏଁ ଖୋଲା ରହିବ। ଔଷଧ ଦୋକାନ 24 ଘଣ୍ଟିଆ ଖୋଲା ରହିବ। ସାପ୍ତାହିକ ସଟ୍ଡାଉନ ପରିବର୍ତ୍ତେ 2 ସପ୍ତାହ ଲକଡାଉନ କଡ଼ାକଡ଼ି ହେବ। କେବଳ ଆଜି ଗୋଟିଏ ଦିନ ସକାଳ 6ରୁ ରାତି 9ଟା ଯାଏଁ ଜନସାଧାରଣ ଲାଗି ସମସ୍ତ ଦୋକାନ ବଜାର ଖୋଲା ରହିବ। ଲକଡାଉନ ସମୟରେ ନିୟମକୁ ବେଖାତିର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଧାମନଗର ଏନ୍ଏସି ଅଞ୍ଚଳକୁ 72 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଧାମନଗର ଏନ୍ଏସି ଅଞ୍ଚଳକୁ 3 ଦିନିଆ ସଟ୍ଡାଉନ ଘୋଷଣା କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ସଟ୍ଡାଉନ ଯୋଗୁଁ ଧାମନଗର ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଛି। ଧାମନଗର ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥକୁ ସିଲ୍ କରିବା ସହ ବ୍ୟାରିକେଡ୍ କରାଯାଇ ଜରୁରୀ ସ୍ଥିତିରେ ଲୋକମାନଙ୍କୁ ବଜାରକୁ ଛଡ଼ାଯାଉଛି। ସମ୍ପୂର୍ଣ୍ଣ ବଜାରକୁ ପୋଲିସ ଛାଉଣି କରାଯାଇଛି। କ୍ରମାଗତ ଭାବେ ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି କାରଣରୁ ସଟ୍ଡାଉନ ଘୋଷଣା ହୋଇଥିବା ଜଣାପଡ଼ିଛି। ଏମ୍ବିସି ଟିଭିର ପ୍ରଭାବରେ 3 ଅନାଥ ଶିଶୁଙ୍କୁ ମିଳିଲା ସହାୟତା। ସହଯୋଗର ହାତ ବଢ଼ାଇଲେ ଭୁବନେଶ୍ୱରର ମାୟରା ଚାରିଟେବୁଲ ଟ୍ରଷ୍ଟ। କିଛିଦିନ ତଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୟସାଦାନୀ ଗାଁର ବାପା ମାଙ୍କୁ ହରାଇଥିବା 3 ଅନାଥ କୁନି କୁନି ଶିଶୁଙ୍କ ଲୁହଭରା କାହାଣୀକୁ ନେଇ ଆମେ କରିଥିଲୁ ଖବର ପ୍ରସାରଣ। ଏହାକୁ ଦେଖି ଭୁବନେଶ୍ୱର ସହରର ମାୟରା ଚାରିଟେବୁଲ ଟ୍ରଷ୍ଟର ରଞ୍ଜନ ପଟେଲ 3 ଶିଶୁଙ୍କୁ ରାସନ ସାମଗ୍ରୀ ସହ ସାର୍ଟ, ପ୍ୟାଣ୍ଟ, ବିସ୍କୁଟ, ପାଠପଢ଼ା ସାମଗ୍ରୀ, ଖେଳନା ସାମଗ୍ରୀ ଭଳି ଅନେକ ସାମଗ୍ରୀ ଦେଇଛନ୍ତି। ତା ସହ ଶିଶୁଙ୍କ ଆଗାମୀ ଦିନର ଭଲମନ୍ଦ ବୁଝିବେ ବୋଲି ମଧ୍ୟ ମାୟରା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ପିଲା ଛୁଆ ନୂଆ ବସ୍ତ୍ର ପିନ୍ଧି ବେଶ୍ ଖୁସି ଥିବା ବେଳେ ମାୟରା ଟ୍ରଷ୍ଟକୁ ପଡ଼ୋଶୀ ଧନ୍ୟବାଦ ଦେଇଥିଲେ।
ଆମେ ପାଇସାରିଲା ପରେ ଏମ୍ବିସି ନ୍ୟୁଜ୍ରୁ ଆମର ଇଚ୍ଛା ହେଲା ଅତି ଶୀଘ୍ର କେମିତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆଉ ମାଇରା ତରଫରୁ ଇମିଡ଼ିଏଟଲି ଆମେ ଡିସିଜନ୍ ନେଲୁ ଯେ ତାଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଇମିଡ଼ିଏଟଲି ଆଣ୍ଡ ତାଙ୍କ ପାଇଁ ବସ୍ତ୍ର, ସମସ୍ତଙ୍କ ପାଇଁ ସାର୍ଟ ପ୍ୟାଣ୍ଟ, ଖାଇବା ପାଇଁ ପଠାଇବା ପାଇଁ ଅତି ଶୀଘ୍ର ଆମକୁ ଇଚ୍ଛା ହେଲା। ତାଙ୍କର ଯତ୍ନ ଆମେ ଭବିଷ୍ୟତରେ ବି ଆହୁରି ମଧ୍ୟ ଯେତେବେଳେ ବି ତାଙ୍କୁ ଦରକାର ପଡ଼ିବ, ଆମେ ସାହାଯ୍ୟର ଏକ ଛୋଟ ପ୍ରୟାସ ମାୟରା ଅନୁଷ୍ଠାନ ତରଫରୁ ଆମେ ସାହାଯ୍ୟ କରିବୁ।
ଅସୁବିଧା ଦେଖିକରି ଆମକୁ ଆଣିଥିଲେ ମାୟା ଟ୍ରଷ୍ଟ ଆଜ୍ଞା ଆଣି ଦେଇଛନ୍ ବାରି ଭୁବନେଶ୍ୱରରୁ ଯିବାରେ ବିସ୍କୁଟ ଫିସ୍କୁଟ, ଚାଉଳ, ଡାଲି, ଅମୁଲ ଫମୁଲ ସବୁ ଛୁଆର ଲାଗି ସବୁ ଆଣି ଦେଇଛନ୍ ଆଜ୍ଞା। କପଡ଼ା ଲତା ଠାନୁ ସବୁ ଆଣି ଦେଇଛନ୍।
ତାର ବାପା ଆଗେ ଖରାପ ହେଇଗଲା, ତାପରେ ତାର ମା ଖରାପ ହେଇଗଲା। ତାପରେ ଭୁବନେଶ୍ୱରରୁ ମାୟା ଟ୍ରକ୍ ବାଲେ ଆଜ୍ଞା ମାନେ ଆନିକରି ତାକେ ଚାଉଳ, ଡାଲି ଆଦି ଇତ୍ୟାଦି ସବୁ କିଛି ଯୋଗାଯୋଗ କରାହେଉଥିଲା। ଡ୍ରେସ୍ ପତ୍ର ଠାରୁ ସବୁ କିଛି ସୁବିଧା, ତେଲ ଫେଲ ସବୁ ଜିନିଷଟା ସୁବିଧା କରାହେଉଛି ଆଜ୍ଞା।
ବିଷଧର ସାପ କାମୁଡ଼ାରେ ଚାଲିଗଲା ଦୁଇଟି ଜୀବନ। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସାବାରଙ୍ଗ ଚକପୁର ଗାଁର ତାପସ ବେହେରା ଓ ସୋନି ନାୟକ। ଗୁରୁତର ଅବସ୍ଥାରେ ଦୁଇ ପିଲାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବାଟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା।
ଆଜି ରାତି 12ଟାରେ ମୋତେ ଆମ ଘର ପାଖରେ ସେ ତାଙ୍କର ମୋତେ ଡାକିଲେ ଯେ ଏଗୁଡ଼ା ଆମ ପୁଅକୁ ସାପ କାମୁଡ଼ିଛି, ଜଲ୍ଦି ଟିକେ ଆସ। ମୁଁ ଯାଇ ପହଞ୍ଚିଲା ବେଳକୁ ସାପ କାମୁଡ଼ି ପୁରା ମାନେ ବେହୁସ ହେଇଗଲେଣି, ଟିକେ ପାଚୁ ପାଚୁ କାଢ଼ି ପକେଇଲେଣି। ଆଉ ତୁରନ୍ତ ମୁଁ ମୋ ଭାଇକି ଡାକିଲି, ଭାଇ ଆସିଲେ। ଭାଇ ଆସିକି ଗୋଟେ ଭଦ୍ରକ ମେଡ଼ିକାଲ ଧରିକି ନେଇକି ଆଇଲେ। ତାପରେ ଭଦ୍ରକରେ ଏଠି ମନା କରିଦେଲେ, କହିଲେ କଟକ ନେଇକି ଯାଆନ୍ତୁ, ଆମେ ପାରିବୁନୁ। ତାପରେ କଟକ ନେଇଗଲା ବେଳେ ବାଟରେ ଦେହାନ୍ତ ହେଇଗଲେ, ଫେରି ଆଇଲେ। ସାପ 2 ଜଣଙ୍କୁ କାମୁଡ଼ିଛି। ତାଙ୍କ ପିଲାର ବୟସ ତାପସ, ତା ନାଁ ତାପସ, ତାର ବୟସ 12, ଆଉ ଝିଅର ସୁମିନା ନାୟକ, ତାର 8 ବର୍ଷ।
আপনার হয়েছিল খাই দিয়ে শুইলাম, 12টার সময় সাপ এসে কামড় দিলানি, তাকে সে শুয়েছিল, তাকেও কামড় দিল। তাকে কামড় দেওয়ার পর আমি ঘুরিয়ে দিলাম, বাইরে চলে গেল। এটুকু।
ପୁଣି ଅଲୋଡ଼ା ଶିଶୁକନ୍ୟା। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ସହରର ସ୍ୱାସ୍ଥ୍ୟକେନ୍ଦ୍ର ପାଚେରୀ ପଛପଟ ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଟାଉନ ହଲ୍ ସମ୍ମୁଖରେ ଏକ ପଲିଥିନ୍ ଭିତରୁ ନବଜାତ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହ ଜବତ କରି ଜୋଙ୍କ ପୋଲିସ ତଦନ୍ତ ଜାରି ରଖିଛି। ଦେବଗଡ଼ ସହରରେ ଥିବା ପ୍ରଧାନପାଟ ଜଳପ୍ରପାତ ଉପର ମୁଣ୍ଡରୁ ଜଣେ ଡାକ୍ତରୀ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଦେବଗଡ଼ ସହର ବଣିଆ ସାହି ନିବାସୀ ସ୍ୱର୍ଗତ କୃଷ୍ଣା ପ୍ରସାଦଙ୍କ ପୁଅ ଶୁଭମ ପ୍ରସାଦ। ଶୁଭମ ପ୍ରାତଃ ଭ୍ରମଣ ପାଇଁ ଘରୁ ବାହାରିଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ପରେ ପ୍ରଧାନପାଟ ଜଳପ୍ରପାତ ଉପରେ ଥିବା ପ୍ରାକୃତିକ କୁଣ୍ଡରେ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରିଥିଲେ। ମୃତ ଶୁଭମ ଉତ୍ତରପ୍ରଦେଶର ଆହ୍ଲାବାଦଠାରେ ଡାକ୍ତରୀ ପାଠ ପଢୁଥିଲେ। ତେବେ ତାଙ୍କର ଅସାବଧାନତା ଯୋଗୁଁ ଗୋଡ଼ ଖସିଯାଇ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଥମୁନି ହାତୀ ଉପଦ୍ରବ୍ୟ, ଆତଙ୍କ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। କିଛିଦିନ ହେବ 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଆସିଥିବା ବେଳେ ଗୁରୁବାର ଝାଡ଼ଖଣ୍ଡରୁ ପୁଣି ଏକ ହାତୀପଲ ଆସି ରରୁଆଁ ବ୍ଲକ ଅଙ୍ଗରପଦା ପଞ୍ଚାୟତରେ ଡେରା ଜମାଇଛନ୍ତି। ଏହାସହ ସେଠାରେ ଥିବା ଏକ ଗୋଦାମ ଗୃହର ଗେଟ୍ ଭାଙ୍ଗିବା ସହ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଜାଙ୍ଗୁ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହେଲେ ସେହି ଗାଁର ପଟ୍ଟାୟତ ଗଡ଼ନାୟକ। ସୂଚନା ଅନୁସାରେ ପଟ୍ଟାୟତ ବନ ବିଭାଗର ନର୍ସରୀରେ ଜଗଳି ଭାବେ କାର୍ଯ୍ୟ କରୁଥିଲେ। ସବୁଦିନ ଭଳି ଆଜି ସକାଳୁ ସେ ନର୍ସରୀକୁ ଯାଉଥିବା ବେଳେ ବାଟରେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଫଳରେ ସେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ତାଳଚେର ମଣ୍ଡାପାଳ ସ୍ଥିତ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଯୋଡ଼ାରେ ବିସ୍ଫୋରକ ଭର୍ତ୍ତି ଇନୋଭା କାର ଜବତ। ଇନୋଭା ଡିକିରୁ 15ଟି ଇଲେକ୍ଟ୍ରୋନିକ୍ ଡେଟୋନେଟର ଓ ପାୱାର ଜେଲ୍ ଜବତ ହୋଇଛି। ଘଟଣାରେ ଝାଡ଼ଖଣ୍ଡ ଚାଇବାସା ଅଞ୍ଚଳର କୁନାଲ କୁମାର ମିଶ୍ରଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଜବତ ଇନୋଭା କାରଟି ଏକ ଚୋରା କାର ବୋଲି ପୋଲିସ ସନ୍ଦେହ କରୁଛି। ସୂଚନା ଅନୁଯାୟୀ ଯୋଡ଼ା ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ରଣାଶାଳ ଘାଟି ନିକଟରେ ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା। ଏ ସମୟରେ ଭଦ୍ରାସାହି ପଟୁ ଆସୁଥିବା ଇନୋଭା ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗାଡ଼ି ଚଳାଉଥିବା କୁନାଲ ମିଶ୍ର ଗାଡ଼ିକୁ ଛାଡ଼ି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ପୋଲିସ ତାକୁ କାବୁ କରିନେଇଥିଲା। ତେବେ କୁନାଲ ଏହି ସବୁ ବିସ୍ଫୋରକ କେଉଁଠୁ ଆଣିଲା ଓ କେଉଁଠାକୁ ନେଉଥିଲା ଏବଂ ଏହା କେଉଁ କାର୍ଯ୍ୟରେ ବ୍ୟବହାର ହୋଇଥାନ୍ତା, ସେ ନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳ ଶିଶୁଆ ଗାଁରେ। ମୃତ ଯୁବକ ଜଣକ ହେଲେ ସୁଲଭ ସାହୁଙ୍କ ପୁଅ ମାନସ କୁମାର ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ଫଳ ବ୍ୟବସାୟୀଙ୍କଠୁ ଲୁଟ୍। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାନ୍ଦଳଗଡ଼ାଠାରେ ଫଳ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ସହ 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟବସାୟୀ ଜଣକ ହେଲେ କେନ୍ଦ୍ରାପଡ଼ା ଅଞ୍ଚଳର ମହମ୍ମଦ ମୁସ୍ତାକ। ସେ ପିକଅପ୍ ଭ୍ୟାନ୍ ଯୋଗେ କଟକ ଫଳ କିଣିବା ପାଇଁ ଯାଉଥିଲେ। ତାଙ୍କୁ ପିଛା କରି ଆସୁଥିବା ଦୁର୍ବୃତ୍ତମାନେ ଗାଡ଼ି ଅଟକାଇ ଆକ୍ରମଣ କରିବା ସହ 3 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଦୁର୍ବୃତ୍ତମାନଙ୍କ ଟେର ପାଇପାରି ନାହିଁ ପୋଲିସ। କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ବହୁ ଚାଷୀ ନିଜର ଫସଲ ବିକ୍ରି କରିନପାରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ଏକ ବିଷମ ପରିସ୍ଥିତିରେ କଟକ ଜିଲ୍ଲା ସାଲେପୁର ସୁଧଖଣ୍ଡ ପଞ୍ଚାୟତର ଯୁବ ଚାଷୀ ବିକ୍ରମ ନିଜ ଜମିରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଜୀବନ ନିର୍ବାହ କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ପାରୁଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତର ବିକ୍ରମ କୁମାର ସ୍ୱାଇଁ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 କମର୍ସ। ନିଜ 1.5 ଏକର ଜମିରେ ନିଜ ଖର୍ଚ୍ଚରେ ପନିପରିବା ସାଙ୍ଗକୁ କଦଳୀ, ଗୁଆ ଓ ଛତୁ ଚାଷ କରି ନିଜେ ବଞ୍ଚିବା ସହ ପରିବାରର ପ୍ରତିପୋଷଣ କରୁଛନ୍ତି। ତେବେ ଉନ୍ନତ ପ୍ରଣାଳୀରେ ଗୁଆ ବାଡ଼ିରେ ଛତୁ ଚାଷ କରି ବର୍ଷକୁ ଭଲ ଦୁଇ ପଇସା ଲାଭ ପାଇପାରୁଛନ୍ତି। ଏଠାରୁ ଛତୁ କଟକ ଓ ପାରାଦୀପ ବିକ୍ରି ପାଇଁ ଯାଉଥିବା ବେଳେ କରୋନା ମହାମାରୀ କଟକଣା ପାଇଁ ଯାଇ ନପାରିବାରୁ ସପ୍ତାହକୁ 5ରୁ 6 ହଜାର ଟଙ୍କା କ୍ଷତି ସହିବାକୁ ପଡୁଛି। ତେବେ ବିକ୍ରମଙ୍କ ପାଖରେ 4ରୁ 5 ଜଣ ଶ୍ରମିକ ପ୍ରତିଦିନ କାମ କରିଥାନ୍ତି। କ୍ଷତି ସହିବାକୁ ପଡୁଥିବାରୁ ଶ୍ରମିକଙ୍କୁ ଠିକ୍ ସମୟରେ ପାରିଶ୍ରମିକ ଦେଇପାରୁନାହାନ୍ତି। ତେଣୁ ସେ ସରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ଏଇ ଯେଉଁ 4-5 ମାସରେ ଯେଉଁ କୋଭିଡ଼ ଆମର ଯେଉଁ ରୋଗ ଆସିଲା, ଏ ଯେଉଁ ଲକଡାଉନ୍ ସଟଡାଉନ୍ ବାର ବାର ହେବା ଦ୍ୱାରା ମୋର ମାଲଟା ଠିକ୍ ପରିମାଣରେ ସପ୍ଲାଏ ହେଇପାରୁନାହିଁ। ମୋର ମାଲ କଟକ ପାରାଦ୍ୱୀପ ସପ୍ଲାଏ ହେଉଥିଲା, ଯେହେତୁ ସପ୍ଲାଏ ହେଇପାରୁନି, ମାନେ ଏବେ ଠିକ୍ସେ ଲେବର ପେମେଣ୍ଟ କରିବାକୁ ମୋ ପାଖରେ ପଇସା ବି ଠିକ୍ସେ ହେଉନାହିଁ। ଏଇସବୁ ଅସୁବିଧାର ସମ୍ମୁଖୀନ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋତେ କିଛି ଲୋନ୍ର ସହାୟତା ମିଳନ୍ତା, ମୁଁ ମାନେ ମୋର ଯେତିକି ଇଚ୍ଛା ଅଛି ମୁଁ ଏଇ ବିଜନେସଟାକୁ ଆହୁରି ବଢ଼େଇବି। ଏବେ ଯେଉଁ 4-5 ଜଣଙ୍କୁ ଏନଗେଜ୍ କରିଛି, ମୋର ସେଇଟା ଲକ୍ଷ୍ୟ ଅଛି ଆଗକୁ 10-12 ଜଣଙ୍କୁ ଏନଗେଜ୍ କରିବି, ତାହା ସହିତ ନିଜେ ମୁଁ ବିଜନେସଟାକୁ ଆଗକୁ ବଢ଼େଇବି।
ପେମେଣ୍ଟ ଆମର ଆଗରୁ ବି ଭଲ ରହୁଥିଲା, ଏବେ ଲକଡାଉନ୍ ସକାଶେ ପେମେଣ୍ଟ ବି ଆମର ବରାବର ହେଇପାରୁନି। ତା ସବୁଆଡ଼େ ମାଲ ସପ୍ଲାଏ ହେଉଥିଲା, ସପ୍ଲାଏ ସବୁ ଏବେ ବନ୍ଦ ହେଇଯାଇଛି। ତ ସିଏ ମାଲ ନିଜେ ନେଉଛି, ମାଲ ବିକି ପାରୁନି, ଆମକୁ ବି ପଇସା ପେମେଣ୍ଟ କ୍ଲିୟର କରିପାରୁନି, ତା ମାଲଟା ସପ୍ଲାଏ ହେଇପାରୁନି, ତ ଆମକୁ ବି ପେମେଣ୍ଟ ସେ କରିପାରୁନି। ଆଉ ପେମେଣ୍ଟ ନ କଲେ ସିଏ ବି ଅସୁବିଧାରେ ରହୁଛି, ଆମେ ବି ଅସୁବିଧାରେ ରହୁଛୁ। ଯେହେତୁ ସରକାରକୁ ଅନୁରୋଧ କରୁଛୁ, ତାକୁ କିଛି ସହାୟତା ମିଳିଲେ ଆମକୁ ବି ସିଏ ସହାୟତା କରନ୍ତା।
ବିକ୍ରମ ନିଜ ଅଜାଙ୍କୁ ଆଦର୍ଶ ମାନି ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷକୁ ଆପଣାଇଛନ୍ତି। ସେ ବାହାରେ ରହି କାମ କରୁଥିଲେ, ହେଲେ ମାଲିକ ତାଙ୍କୁ ପାରିଶ୍ରମିକ ଦେବାରେ ହଇରାଣ କରିବାରୁ ସେ ସେଠାରୁ ଫେରି ଆସି ନିଜ ଅଜାଙ୍କ ପରାମର୍ଶ ଲୋଡ଼ିଥିଲେ। ଅଜା ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। କ୍ଷତି ହେଲେ ବି ସେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ ଜାରି ରଖିବେ ବୋଲି ବିକ୍ରମଙ୍କ ଅଜା କହିଛନ୍ତି।
ମୋର ଆମର ଜମି ଅଛି, ମୁଁ ମୋର ଏଠି ଚାଷବାସ କରିବି। ମୁଁ କହିଲି କରିବୁ ଯଦି କର, ଭଲ କଥା। କିନ୍ତୁ ଆର ବର୍ଷ ଯାହା ଯେଉଁ 4 ମାସ କରିଥିଲା, 4 ମାସରେ ଭଲ ହାରାହାରି ଲକ୍ଷେ 1.5 ଲକ୍ଷ କି 1.5 ଲକ୍ଷ ଖଣ୍ଡେ ଟଙ୍କା, ତାହେଲେ ସିଜିନ୍ ଲାଷ୍ଟ ବେଳକୁ କଲା ତ 1.5 ଲକ୍ଷ ଖଣ୍ଡେ ଟଙ୍କା ଲାଭ ହେଇଥିଲା। କିନ୍ତୁ ଏ ବର୍ଷ ଆରମ୍ଭ ତ ଫାଷ୍ଟ ମାର୍ଚ୍ଚ 12ରୁ ଆରମ୍ଭ ହେଇଛି ତ ଆମର ବେଡ଼ ପଡ଼ିବା, ତାପରେ ତ ହେଲା ଲକଡାଉନ୍ ଚାଲିଛି, ଲସ୍ ଲସ୍ ସେମିତି ଚାଲିଛି। ଆଉ
ଯୁବକମାନେ ଗାଁ ଛାଡ଼ି ଦାଦନ ଖଟିବାକୁ ଯାଉଥିବା ବେଳେ ବିକ୍ରମ ଆଧୁନିକ ପ୍ରଣାଳୀରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ସଙ୍କଟରେ ଜଳେଶ୍ୱରର ଆଖୁ ଚାଷୀ। କରୋନା କଟକଣା ପାଇଁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଆଖୁ ଚାଷୀ। ସେପଟେ ସରକାରଙ୍କ ତରଫରୁ ମିଳୁନି କିଛି ବି ସହାୟତା। ଆଉ ଏବେ ଆଖୁ ଚାଷ ଉପରୁ ମୁହଁ ଫେରାଇ ନେବା ସହ ସେହି ଜମିରେ ଅନ୍ୟ ଚାଷ କରିବା ପାଇଁ ଆଖୁ କିଆରୀକୁ ସଫା କରିବା ପାଇଁ ଯୋଜନା କରୁଛନ୍ତି ଆଖୁ ଚାଷୀ।
ଆଖୁ କିଆରୀକୁ ସଫା କରିବାରେ ଲାଗିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ ଅବବାହିକାର ଉର୍ବର ମାଟି ଆଖୁ ଚାଷ ପାଇଁ ବେଶ୍ ଉପକୂଳ ହୋଇଥାଏ। ଜିଲ୍ଲାର ମାକଡ଼ିଆ, କଅଁରପୁର, ତୋଟାପଡ଼ା ଓ ଗୋପାଳପ୍ରସାଦ ଆଦି ଏହି 4 ଗାଁ ପାଖାପାଖି 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଆଖୁ ଚାଷ ହେଉଥିଲା। ଏହିସବୁ ଗାଁରୁ ଉତ୍ପନ୍ନ ଆଖୁକୁ ଏଠାରେ ହିଁ ଶତାଧିକ ଶାଳ ବସାଇ ଗୁଡ଼ ତିଆରି କରାଯାଉଥିଲା, ଯାହାକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇ ଚାଷୀ ଭଲ ଦୁଇ ପଇସା ରୋଜଗାର କରୁଥିଲେ।
ହେଲେ କରୋନା କଟକଣା ପାଇଁ କ୍ଷତି ସହୁଛନ୍ତି ଚାଷୀ। ଫଳରେ ଚାଷ କରିବାକୁ ଇଚ୍ଛୁକ ଥିବା ଯୁବଚାଷୀମାନେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି।
2-3 ମାଣ ଖଣ୍ଡେ ଥିଲା।
କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଇନଭେଷ୍ଟ ତ ଆଶା କରୁଥିଲେ ଯାହା ହଉ 2-3 ଲକ୍ଷ ଟଙ୍କା ହେବ। ଟଙ୍କା ତ ହେବାର କିଛି ମୂଲ୍ୟ ବି ନାହିଁ, ଆଉ ଆଖୁ ବିକ୍ରି ବି ହେଇନାହିଁ। ସେରକମ ବାଡ଼ିରେ ପଡ଼ିଛି, କେହି ନଉ ବି ନାହିଁ, ବିକ୍ରି ବି ହେଇପାରୁନି।
କ'ଣ ପାଇଁ ବିକ୍ରି ହେଇପାରୁନି?
ଲକଡାଉନ ପାଇଁ ବିକ୍ରି ହେଇପାରୁନି।
ଆମେ ଆଖୁ ଚାଷ ଉପରେ ନିର୍ଭର କରୁ। ମିନିମମ୍ 5-7 ଏକର ଆଖୁ ଚାଷ କରିଥିଲେ, କିନ୍ତୁ ଦୈବ ମାଡ଼ରୁ ଏ ଯେ ଆମର ଲକଡାଉନ୍ ହେଇଗଲା, କିନ୍ତୁ ସେ ଆଖୁ ସବୁ ବିଲ ନଷ୍ଟ ହେଇଗଲା, ବିକି ପାରିଲେ ନାହିଁ।
କେତେ ଟଙ୍କା ଲାଭ କରିବେ ବୋଲି ଆଶା?
ଲାଭ 3-4 ଲକ୍ଷ ଟଙ୍କା ହେଇଥାନ୍ତା ଲାଭ, କିନ୍ତୁ ଲାଭ ବର୍ତ୍ତମାନ ଲାଭ ତ ଖୁତେ ଯିବାର କଥା, କିନ୍ତୁ ଆମର କ୍ଷତି ବହୁତ ଖାଇଲେ।
ଆଖୁ ଚାଷ ପାଇଁ ଚାଷୀଙ୍କୁ ଏକର ପିଛା 35ରୁ 40 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ଏହି ଏକର ଜମିରେ ଚାଷୀ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରିଥାଏ। ତେବେ ଚଳିତ ବର୍ଷ ବ୍ୟାଙ୍କ ଲୋନ୍ ଓ ହାତ ଉଧାର କରି ହତାଶ ହୋଇଛନ୍ତି ଚାଷୀ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁନି କୌଣସି ସହାୟତା। ଏନେଇ ସ୍ଥାନୀୟ ଅଞ୍ଚଳରେ ସରକାରୀ ଆଖୁ ମଣ୍ଡି ବସାଇବା ସହ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ଦାବି କରିଛନ୍ତି।
କେମିତି ସେମାନେ ଏ ଚାଷକୁ ପୂର୍ଣ୍ଣାଙ୍ଗୀକରଣ କରିବେ, କେମିତି ସେମାନେ ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି। ତେବେ ଇଏ ସୁବର୍ଣ୍ଣରେଖା ଉପକୂଳ ଅଞ୍ଚଳରେ ଏ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା କଥା କହିଲେ ନ ସରେ। ତେବେ କେଉଁଦିନ ଏ ସରକାରଙ୍କର ଶୁଭଦୃଷ୍ଟି ପଡ଼ୁଛି, ଏ ଆଖୁ ଚାଷୀମାନେ କେବେ ତାଙ୍କର ଚାଷ ଅମଳ କରିବାରେ ସକ୍ଷମ ହୋଇପାରୁଛନ୍ତି, ଆଉ ଚାଷକୁ ଅଧିକରୁ ଅଧିକ ମାତ୍ରାରେ କେମିତି ଆଗେଇ ନେଇପାରିବେ ସେ ବିଷୟରେ କେତେ ଯତ୍ନବାନ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, ଏମ୍ବିସି।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ନମସ୍କାର।